ଶରସ ସୁନ୍ଦର ଓ ଗୌରବମୟ ଭଞ୍ଜନଗର। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 31 ଅଗଷ୍ଟ 2023 ସ୍ବାୟତ୍ତଶାସନ ଦିବସ ପାଳିତ ହୋଇଛି। ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଟାଉନ୍ ହଲ୍ରେ ଏନେଇ ଧୁମଧାମରେ ବର୍ଣ୍ଣାଢ଼୍ୟ ପରିବେଶରେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳିତ ହୋଇଛି ନିଖିଳ ଭାରତ ସ୍ବାୟତ୍ତଶାସନ ଦିବସ 2023। ଏହି ଅବସରରେ ଏନ୍‌ଏସି ଅଫିସ ପରିସରରେ ଜାତୀୟ ପତାକା ଉତ୍ତୋଳନ ସହ ସହରରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏଥିସକାଶେ ଭଞ୍ଜନଗର ଟାଉନ୍ ହଲ୍ରେ ହେବାକୁ ଯାଉଥିବା ସ୍ବାୟତ୍ତଶାସନ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିବା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ କାର୍ଯ୍ୟକ୍ରମର ମୁଖ୍ୟ ଦ୍ୱାରରୁ ଭବ୍ୟ ସ୍ୱାଗତ ସହକାରେ ମଞ୍ଚ ଉପରକୁ ପାଛୋଟି ଅଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ଓ ସମ୍ମାନିତ ଅତିଥି ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଯୋଗଦାନ ଦେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ବିସ୍ତୃତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ପରେ ଅନ୍ୟ ମଞ୍ଚସ୍ଥ ଅତିଥିଗଣ ମଧ୍ୟ ଦୀପ ଓ ପୁଷ୍ପ ଅର୍ପଣ କରିଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର ପ୍ରଥମେ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ଏନ୍‌ଏସି ସାଂସଦ ପ୍ରତିନିଧି ଶ୍ରୀ ପଞ୍ଚାନନ ପାଲ ଓ ଶ୍ରୀ ଦିବାକର ନାୟକ, ପୂର୍ବତନ ନଗରପାଳ ଶ୍ରୀ ସୁଧୀରଞ୍ଜନ ବେହେରା ଏବଂ ସମସ୍ତ କାଉନସିଲର ବୃନ୍ଦ ସମ୍ମାନିତ ଅତିଥି ରୂପେ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିବା ସହିତ ସମାଜସେବୀ ଶ୍ରୀ ଶୂଳପାଣି ଶତପଥୀ ମହୋଦୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିରେ ମାନ୍ୟବର ଓଡ଼ିଶା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ନିଜ ଅଭିଭାଷଣରେ ପ୍ରକାଶ କରିଛନ୍ତି ଯେ ଭଞ୍ଜନଗର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଆରମ୍ଭ କରି ମଠ, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚର ବିକାଶ ପାଇଁ ବିପୁଳ ଅର୍ଥ ଯୋଗାଇ ଦେଇଛନ୍ତି। ଏଥିସହିତ ରାସ୍ତାଘାଟ, ନାଳନର୍ଦ୍ଦମା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ସ୍ଥାନ ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ସାମାଜିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଉଦ୍ୟମ ବୋଲି ମାନ୍ୟବର ଅର୍ଥମନ୍ତ୍ରୀ ପ୍ରକାଶ କରି କହିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ବିଭିନ୍ନ ମହିଳା ସଂଗଠନ ସଦସ୍ୟମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଭାବରେ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ଦିଆଯାଇଥିଲା। ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା ସମ୍ବଳିତ ବାର୍ତ୍ତାକୁ ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରାଯିବା ସହିତ 66 ଜଣ ସଫେଇ କର୍ମଚାରୀଙ୍କୁ ନୂତନ ପୋଷାକ, 115 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ 52 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭିନ୍ନ ଭିନ୍ନ ବ୍ୟାଙ୍କରୁ ଚେକ୍ ପ୍ରଦାନ ଓ 15 ଜଣଙ୍କୁ ବରିଷ୍ଠ ନାଗରିକ ଏବଂ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଏଥିରେ ପୁରସ୍କୃତ ହୋଇଥିଲେ। ଆସନ୍ତୁ, ଏହି ଦିବସ ବିଷୟରେ ମାନ୍ୟବର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କୁ ପଚାରି ବୁଝିନେବା।
ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଭଞ୍ଜନଗର ଏନ୍‌ଏସି ତରଫରୁ ବଡ଼ ଧୁମଧାମରେ ପାଳନ କରାଯାଇଛି ଏବଂ ଭଞ୍ଜନଗର ଏନ୍‌ଏସିକୁ ଏକ ସୁନ୍ଦର, ସରସ ଏବଂ ଗୌରବମୟ ସହରରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଆଜି ଆପଣମାନେ ଅନୁଭବ କରୁଥିବେ, ଭଞ୍ଜନଗର ସହରର ସବୁ ସ୍ତରର ଲୋକ ଏହି ଉତ୍ସବରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓଡ଼ିଶାର ଏକ ପ୍ରମୁଖ ବିଜ୍ଞାପିତ ଅଞ୍ଚଳରେ ପରିଣତ ହେବ।
ଏହି ସ୍ୱାୟତ୍ତଶାସନ ଦିବସରେ ଏନ୍‌ଏସିର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ସୁବ୍ରତ ତ୍ରିପାଠୀ, ଝଲକ ଦାସ, ସୁବ୍ରତ ମହାନ୍ତି, ଅଳକା ଷଡ଼ଙ୍ଗୀ, ସୁଶାନ୍ତ ମିଶ୍ର, ଅର୍ଜିତ ନାୟକ, ଶ୍ରୀକାନ୍ତ ଡାକୁଆ, ଅଶୋକ ମହାପାତ୍ର ଓ ଅଶୋକ ପ୍ରଧାନଙ୍କ ସମେତ ବହୁ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।